ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ, ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। Hello and welcome friends, Ajay here, and ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କି କେମିତି ଆପଣ କେବେ ବି ଆଉ କୌଣସି ଜିନିଷ ଭୁଲିବେନି। ହଁ ଫ୍ରେଣ୍ଡସ୍, ଯଦି ଏବେ ଆପଣ କୌଣସି ଜିନିଷ ଭୁଲି ଯାଉଛନ୍ତି, ଜଷ୍ଟ ଆପଣ ଆପଣଙ୍କ ଫୋନ୍କୁ ପଚାରି ଦିଅନ୍ତୁ। ଆପଣ ଯେମିତି ମେସେଞ୍ଜର ୟୁଜ୍ କରନ୍ତି, ମେସେଞ୍ଜରରେ ଯେମିତି ଆପଣ ଟାଇପ୍ କରନ୍ତି, ସେମିତି ଜଷ୍ଟ ଖାଲି ଆପଣ ଟାଇପ୍ କରିଦେବେ, ସେଣ୍ଡ କରିଦେବେ, ଆପଣଙ୍କ ମୋବାଇଲ ଗୋଟେ ସେକେଣ୍ଡ ଭିତରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମନେ ପକାଇଦେବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କର ଗାର୍ଲଫ୍ରେଣ୍ଡର ବର୍ଥଡେ, ବୟଫ୍ରେଣ୍ଡର ବର୍ଥଡେ କି ଆପଣ ଆପଣଙ୍କର କୌଣସି ଫେସବୁକ୍ ପାସୱାର୍ଡ଼, ଜିମେଲ୍ ପାସୱାର୍ଡ଼ କି ଯାହା ବି ହେଉ, ଯେକୌଣସି ଜିନିଷ ଫ୍ରେଣ୍ଡସ୍ ଆପଣ ଆପଣଙ୍କ ଫୋନ୍କୁ ପଚାରିବେ, ଆପଣଙ୍କ ଫୋନ୍ ଗୋଟେ ସେକେଣ୍ଡ ଭିତରେ ତାର ଆନ୍ସର୍ ଦେଇଦେବ। ଓକେ, ଯେଉଁଟାକି ଫ୍ରେଣ୍ଡସ୍ ବହୁତ ବଢ଼ିଆ ଫାସିଲିଟି ଗୋଟେ ହେବ। ଯଦି ଆପଣ ସବୁ ଜିନିଷ ଭୁଲି ଯାଉଥିବେ, ତ ଏବେ କେବେ ବି ଆପଣ ଭୁଲିବେନି, ଆପଣଙ୍କ ଲାଇଫ୍ ପୁରା ଇଜି ହେଇଯିବ। ଆରାମସେ ଆପଣ ଏଇଟାକୁ ଟ୍ରାଏ କରିପାରିବେ। ଓକେ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନକରି ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ସବୁଦିନ ପରି ଗୋଟେ ରିକ୍ୱେଷ୍ଟ ଯେ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଗକୁ ଆପଣ ଏଭଳି କିଛି ମଜାଦାର ଆଉ ନୂଆ ନୂଆ ଭିଡ଼ିଓ ଏମିତି ଦେଖିବାକୁ ପାଇବେ। ଓକେ, ତ without any more loss of time, let's go for it. ତ ଫ୍ରେଣ୍ଡ, ସବୁଦିନ ପରି ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଆପ୍ଲିକେସନର ନାଁଟି ଜାଣିବାକୁ ମିଳିଯିବ। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଭିଡ଼ିଓଟାକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଏଥିରେ କିଛି ଇମ୍ପୋର୍ଟାଣ୍ଟ ସେଟିଂ ଅଛି, ଯେଉଁଗୁଡ଼ା ଆପଣ ଯଦି ମିସ୍ କରିଦିଅନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନଟି ଭଲ ଭାବରେ କାମ କରିବନି। ସୋ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଆପ୍ଲିକେସନଟିକୁ ଆପଣ ଯେତେବେଳେ ଓପନ୍ କରିଦେବେ, ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଏଠି ଡାହାଣ ପଟ ତଳପଟେ ଗୋଟେ ଆରୋ ସିମ୍ବଲ୍ ଅଛି, ସେଠି କ୍ଲିକ୍ କରନ୍ତୁ, ନେକ୍ସଟକୁ ଯାଆନ୍ତୁ। ଏବେ ଏଠି ଟିକ୍ ମାର୍କ ଗୋଟେ ଅଛି, ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଫେସବୁକ୍ ଆଉ ଗୁଗୁଲ୍ ଦୁଇଟା ଜିନିଷ ଆପଣଙ୍କୁ ମାଗୁଛି, ଯାହାଦ୍ୱାରା ଗୋଟେ ଆପଣ ସାଇନ୍ ଇନ୍ ହେଇଯାଆନ୍ତୁ। ତ ମୁଁ ଏଠି ଫ୍ରେଣ୍ଡସ୍ ଗୁଗୁଲ୍ ଦ୍ୱାରା ସାଇନ୍ ଇନ୍ ହେଇଯାଉଛି। ଓକେ, ସାଇନ୍ ଇନ୍ ଭାୟା ଗୁଗୁଲ୍ ଉପରେ କ୍ଲିକ୍ କଲା ପରେ ସେଠି ଆମର ଦେଖାଇ ଦେଉଛି, ଜିମେଲ୍ ସବୁ ଦେଖାଇ ଦେଉଛି। ଏଥିରୁ ଯେକୌଣସି ଜିମେଲ୍ ଆପଣ ଆପଣଙ୍କର ବାଛି ଦିଅନ୍ତୁ। ଓକେ, ଯେକୌଣସି ଜିମେଲ୍ ଫ୍ରେଣ୍ଡସ୍ ବାଛି ଦେଲା ପରେ ଏତିକି ଆମର କାମ ସରିଯାଇଛି। ଦେଖନ୍ତୁ, ଟିକେ ସମୟ ଫ୍ରେଣ୍ଡସ୍ ସେଇଟା ନେଉଛି ଲୋଡ଼ିଂ ହେବାକୁ। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି। ଏବେ ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ, ପୁରା ମେସେଞ୍ଜର ଟାଇପ୍ର ଆମର ଏଠି ଓପନ୍ ହେଇଯାଇଛି, ଗୋଟେ ମେସେଞ୍ଜର ଟାଇପ୍ର ଗୋଟେ ଏଠି ଇଣ୍ଟରଫେସ୍ ଓପନ୍ ହେଇଯାଇଛି। ତ ଏଠି ଆପଣଙ୍କୁ ଏବେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତଳେ ଲେଖା ହେଇଛି ଟେଲ୍ ମି ସମଥିଙ୍ଗ। ତ ଏଇ ଉପରେ କ୍ଲିକ୍ କରିକି ଆପଣ ଯାହା ବି ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବାକୁ ଚାହୁଁଛନ୍ତି, ଯେଉଁଗୁଡ଼ାକି ଆପଣଙ୍କ ପାଇଁ ନିହାତି ଜରୁରୀ, ସେଗୁଡ଼ାକୁ କେବେ ବି ଆପଣ ଭୁଲିବାକୁ ଚାହାନ୍ତିନି, ସେଇଟା ଆପଣ ଏଠି ଟାଇପ୍ କରିଦିଅନ୍ତୁ। ସପୋଜ୍ ଫ୍ରେଣ୍ଡସ୍, ମୁଁ ଏଠି ଲେଖିଦେଉଛି my Gmail password is 12345. Okay, ବର୍ତ୍ତମାନ ମୁଁ ସପୋଜ୍ ମୋର ଜିମେଲ୍ ପାସୱାର୍ଡ଼ ମୁଁ ନ ଭୁଲିବାକୁ ଚାହୁଁଛି, ମନେ ରଖିବାକୁ ଚାହୁଁଛି, ତ ଏଠି ମୁଁ ଲେଖିଦେବି my Gmail password is 12345. ମୁଁ ଏଠି ଏକ୍ଜାମ୍ପଲ୍ ନେବା ପାଇଁ ଲେଖିଦେଇଛି, ଆପଣ ଏଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ଲେଖିପାରିବେ। ଏବେ ଏଟାକୁ ସେଣ୍ଡ କରିଦିଅନ୍ତୁ। ଓକେ, ଏଟାକୁ ବର୍ତ୍ତମାନ ମୁଁ ସେଣ୍ଡ କରିଦେଲି। ତ ନେକ୍ସଟ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ସପୋଜ୍ ମୁଁ ଲେଖିବାକୁ ଚାହୁଁଛି ମାଇ ଗର୍ଲଫ୍ରେଣ୍ଡ ବର୍ଥଡେ, ମୁଁ ଏଠି ସର୍ଟକଟ୍ରେ ଲେଖିଦେଉଛି my girlfriend birthday on, example ନେବା ପାଇଁ ମୁଁ ମନ ଇଚ୍ଛା ଲେଖିଦେଉଛି 231995. Okay, my girlfriend birthday on ଏତିକି। ତ ଆପଣ ବି ଲେଖିପାରିବେ ମାଇ ବୟଫ୍ରେଣ୍ଡ ବର୍ଥଡେ ଅନ୍ ଏତିକି କି କ'ଣ, my father's birthday, mother's birthday କି ଯାହା ହେଉ, ଯେଉଁଟା ବି ଆପଣ ମନେ ରଖିବାକୁ ଚାହୁଁଛନ୍ତି, ଏଠି ଆଗ ଲେଖିକି ଆପଣ ସେଣ୍ଡ କରିଦିଅନ୍ତୁ। ଓକେ, ଏବେ ଫ୍ରେଣ୍ଡସ୍ ମୁଁ ସେଣ୍ଡ କରିଦେଇଛି। ତ ଏବେ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ଆପ୍ଲିକେସନକୁ ଓପନ୍ କରିବେ, ଆପଣ ପଚାରିବେ, ଯାହା ବି ଆପଣ ଏଠି ଲେଖିଥିବେ, ସେଇଟା ଆପଣଙ୍କର ଯେତେବେଳେ ବି ମନେ ପଡ଼ୁନି, ଆପଣ ପଚାରିବେ। ଏଠି ଲେଖା ହେଇଛି ଟେଲ୍ ମି ସମଥିଙ୍ଗ, ଏ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଏବେ ବର୍ତ୍ତମାନ ମୁଁ ତାକୁ ଦେଖନ୍ତୁ ପଚାରି ଦେଉଛି, "What is my Gmail password?" ଦେଖନ୍ତୁ, ମୁଁ ଏଠି ତାକୁ ବର୍ତ୍ତମାନ ପଚାରି ଦେଉଛି "What is my Gmail password?" ଦେଖନ୍ତୁ, ବର୍ତ୍ତମାନ ଏଟାକୁ ସେଣ୍ଡ କରିଦେଉଛି। ବର୍ତ୍ତମାନ ସେ ମୋତେ ସାଙ୍ଗେ ସାଙ୍ଗେ ଫ୍ରେଣ୍ଡ ସେଠି ରିପ୍ଲାଏ ଦେଇଦେବ। ଦେଖନ୍ତୁ, ରିପ୍ଲାଏ ଏଠି ପଳେଇ ଆସିଲା, "Here's what I found, 12345." ଆପଣଙ୍କର ମନେ ଥିବ, ମୁଁ ଲେଖିକି ପଠାଇଥିଲି ମାଇ ଜିମେଲ୍ ପାସୱାର୍ଡ଼। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, "My Gmail password is 12345" ବୋଲି ଲେଖିଥିଲି। ତ ତାକୁ ମୁଁ ଯେତେବେଳେ ପଚାରିଦେବି "What is my Gmail password?", ସେ ସାଙ୍ଗେ ସାଙ୍ଗେ ମୋତେ ରିପ୍ଲାଏ ଦେଇଦେବ ଯେ 12345। ଓକେ, ତାପରେ ଫ୍ରେଣ୍ଡସ୍ ଆଉ ଗୋଟେ ଜିନିଷ ବି ଆମେ ପଠାଇଥିଲେ, ମାଇ ଗାର୍ଲଫ୍ରେଣ୍ଡ ବର୍ଥଡେ ଅନ୍ ଏତିକି। ଚାଲନ୍ତୁ ତାକୁ ପଚାରିବା ଆମ ଗାର୍ଲଫ୍ରେଣ୍ଡର ବର୍ଥଡେ କେଉଁଦିନ। When is my GF birthday? ଦେଖନ୍ତୁ, ଏଇଟା ବର୍ତ୍ତମାନ ମୁଁ ସେଣ୍ଡ କରିଦେଉଛି, "When is my GF birthday?" ଦେଖନ୍ତୁ, ବର୍ତ୍ତମାନ ସେ ବି ପୁଣି ରିପ୍ଲାଏ ଦେଇଦେବ। ଦେଖନ୍ତୁ, ଏଠି ଫ୍ରେଣ୍ଡସ୍ ବର୍ତ୍ତମାନ ଜିଏଫ୍ର ବର୍ଥଡେ ରିପ୍ଲାଏ ଦେଇଦେଲା ସିଏ, 231995। ଏଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି ମୁଁ ବର୍ଥଡେ କ'ଣ ଦେଇଥିଲି। ଦେଖନ୍ତୁ, 231995। ତ ସେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେଉଛି। ଓକେ, ତ ଫ୍ରେଣ୍ଡସ୍, ଏତିକି ତ ଖାଲି ମୁଁ ଦୁଇଟା ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ଦେଖେଇଲି। ଆପଣ ଏଠି ବହୁତ ଜିନିଷ ତାକୁ ଯେତେ ଚାହିଁବେ ଆପଣ ଏଠି ତାକୁ ପଠାଇ ଦେଇପାରିବେ। ତାକୁ ଆଗ ସେଣ୍ଡ କରିଦେବେ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଆଗ ଏଠି ଆପଣ ଲେଖିକି ସେଣ୍ଡ କରିଦେବେ। ତାପରେ ତାକୁ ଆପଣ ଯେତେବେଳେ ପଚାରିବେ, ଏଇ ଆପ୍ଲିକେସନକୁ ଓପନ୍ କରିକି ଯେତେବେଳେ ବି ଆପଣ ପଚାରିବେ, ପଚାରିଲା ପରେ ସେ ଆପଣଙ୍କୁ ସେଇ ଜିନିଷଟା ମନେ ପକାଇ ଦେବ। ଯେକୌଣସି ପାସୱାର୍ଡ଼ ହେଉ, ଫ୍ୟାମିଲି ମେମ୍ବର, ସାଙ୍ଗ, ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଯାହାର ବର୍ଥଡେ ହେଉ, ସବୁ ଜିନିଷ ଆପଣ ଏଠି ଲେଖିକି ତାକୁ ସେଣ୍ଡ କରିଦିଅନ୍ତୁ, ଯେତେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି।
ଓକେ, ସିକ୍ୟୁରିଟିର ଟେନସନ୍ ଫ୍ରେଣ୍ଡସ୍ ଜମାରୁ ନିଅନ୍ତୁନି। ଏଇଟା ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍। ଏଇଟା ଆପଣ ଆପଣଙ୍କର ଜିମେଲ୍ ଦ୍ୱାରା ସାଇନ୍ ଇନ୍ ହେଉଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଏ ଆପ୍ଲିକେସନ୍କୁ ଯେତେବେଳେ ଅନଇନଷ୍ଟଲ୍ କରିଦେଉଛନ୍ତି, ତଥାପି ବି ଟେନସନ୍ ନାହିଁ। ଫୋନ୍ ଆପଣ ଯଦି କେତେବେଳେ ହଜିଯାଉଛି କି ଫୋନ୍କୁ ରିସେଟ୍ ଫିସେଟ୍ ମାରିଦିଅନ୍ତୁ, ଯାହା ହଉ ବି ଟେନସନ୍ ନାହିଁ। କାହିଁକିନା ଏ ଆପ୍ଲିକେସନ୍ଟିକୁ ଆପଣ ଯେତେବେଳେ ବି ଓପନ୍ କରିବେ, ଆପଣ ଆପଣଙ୍କର ସେମ୍ ଜିମେଲ୍ ଦ୍ୱାରା ଏଠି ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇସାରିଲା ପରେ ଏଇ ସବୁ ଜିନିଷ ଆପଣଙ୍କର ସେଭ୍ ଥିବ। ଯାହା ଡାଟା ବି ଏଠି ତାକୁ ଦେଇଥିବେ ଆପଣ, ସବୁ ଜିନିଷ ଯେତେବେଳେ ଆପଣ ପଚାରିଦେବେ, ପଚାରିଦେଲା ପରେ ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣାଇଦେବ। କିଛି ଟେନସନ୍ ନାହିଁ, ଆପଣ ଆରାମସେ ଜାଣିବାକୁ ପାଇବେ। ଓକେ, ତ ଫ୍ରେଣ୍ଡସ୍, I Hope କି ଏଥର ଆପଣଙ୍କର ଆଉ କୌଣସି ପ୍ରୋବ୍ଲେମ୍ ହେବନି ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବାରେ। ତ ଏବେ ଫ୍ରେଣ୍ଡସ୍, ଟାଇମ୍ ଆସିଯାଇଛି ଆମେ ଆପ୍ଲିକେସନ୍ର ନାଁଟି ଜାଣିବା। ସୋ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋର ଫ୍ରେଣ୍ଡସ୍, ଆପଣ ସର୍ଚ୍ଚ କରନ୍ତୁ Fragments, Fragments, Fragment search କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପ୍ଲିକେସନ୍ ଆଇକନ୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଭଳି ଭାବରେ ଆପ୍ଲିକେସନ୍ ଆଇକନ୍ ଆସିବ। ଆରାମସେ ପ୍ଲେ ଷ୍ଟୋରରେ ଆଭେଲେବୁଲ୍, ଆପଣ ଆରାମସେ ଏଟାକୁ ଇନଷ୍ଟଲ୍ କରିପାରିବେ। 4.4 ରେଟିଂ ଅଛି, ତ ବିନା ଟେନସନ୍ରେ ଆପଣ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ୟୁଜ୍ କରନ୍ତୁ। ଓକେ ଫ୍ରେଣ୍ଡସ୍, ତ ଇଏ ଥିଲା ମୋର ଆଜିର ଭିଡ଼ିଓ। I Hope କି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ। ଓକେ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ। Till then, take care and bye bye.
Morning, man, it's time to end the ride.